ଆଜି ମୁଁ ଆପଣଙ୍କ ସାମ୍ନାରେ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି। କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ରହିଥାଏ, ଆସନ୍ତୁ ଜାଣିବା ଆପଣଙ୍କ ଜନ୍ମବାର ବିଷୟରେ। ରବିବାର। ଯେଉଁ ଲୋକମାନେ ରବିବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ ସ୍ୱଭାବରେ ଅଭିମାନୀ, କ୍ରୋଧୀ, କର୍ମମଠ, ଭ୍ରମଣପ୍ରିୟ, ଧାର୍ମିକ ଏବଂ ଭକ୍ତିମତ ହୋଇଥାନ୍ତି। ସୋମବାରରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ସ୍ୱଭାବରେ ଅଳସୁଆ, ଧୀର ନୀତି, ପ୍ରିୟଭାଷୀ, ଭୋଗବିଳାସୀପୂର୍ଣ୍ଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏମାନେ ଜୀବନରେ ସବୁ କ୍ଷେତ୍ରରେ ସଫଳତା ହାସିଲ କରିଥାନ୍ତି। ମଙ୍ଗଳବାରରେ ଜନ୍ମ ହୋଇଥିବା ଲୋକମାନେ ସାହସୀ, ଚଳଚଞ୍ଚଳ, ଶତ୍ରୁ ବିରୋଧୀ, ବୁଦ୍ଧିମାନ, ବିଦ୍ୟାପ୍ରବୀଣ, କାର୍ଯ୍ୟ କରିବାରେ କୌଶଳ, ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏମାନେ ଅନ୍ୟର ସୁଖ ଦୁଃଖ ଦେଖି ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ସର୍ବଦା ଅନ୍ୟକୁ ସହଯୋଗ କରନ୍ତି। ବୁଧବାରରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ସ୍ୱଭାବରେ ଗଭୀର, ଚିନ୍ତାମଗ୍ନ, ନ୍ୟାୟାଧୀଶ, ସର୍ବଗୁଣ ସମ୍ପନ୍ନ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ବିଳାସପ୍ରିୟ, ଅନୈତିକ କାର୍ଯ୍ୟରେ ଲୁପ୍ତ ଏବଂ କୂଟନୀତିରେ ପାରଙ୍ଗମ ଥାନ୍ତି। ଗୁରୁବାରରେ ଜନ୍ମ ହୋଇଥିବା ଲୋକମାନେ ସବୁ ଗୁଣର ଅଧିକାରୀ ହୋଇଥାନ୍ତି। ଅର୍ଥାତ୍ ଏମାନେ ବିଦ୍ୟା ଓ ବୁଦ୍ଧିରେ ପାରଙ୍ଗମ, ହିଂସାତ୍ମକ, ଶାସ୍ତ୍ର ଓ ଧର୍ମର ପାରଙ୍ଗମ, ଜ୍ଞାନୀ, ଧନବାନ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଅଭିଳାଷୀ, ଧାର୍ମିକ ଏବଂ ଗୁଣୀ ସ୍ୱଭାବର ହୋଇଥାନ୍ତି। ଶୁକ୍ରବାର ଯେଉଁମାନଙ୍କ ଜନ୍ମବାର, ସେମାନେ ନୀତି ନିୟମ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମବିଳାସୀ, ନେତୃତ୍ୱବାଦୀ, ଶାନ୍ତ, ଆକର୍ଷିତ, ସଚ୍ଚୋଟ ଏବଂ ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଶନିବାରରେ ଜନ୍ମ ହୋଇଥିବା ଲୋକମାନେ କ୍ଷଣକୋପୀ, ଚଞ୍ଚଳମତି, ବହୁ ଗୁଣର ଅଧିକାରୀ, ତାମସୀ, ବିଦ୍ୟାରେ ପ୍ରବୀଣ, ପରଧନ ଲୋଭୀ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧି ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି।